ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ତେବେ ଅତି ସୁନ୍ଦର ଭଜନଟିଏ, ଭାବପୂର୍ଣ୍ଣ ଭଜନଟିଏ ଦର୍ଶକ ବନ୍ଧୁ। ସତ କଥା, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ତଳେ। ଆମେ ଯେମିତି ଜନ୍ମ ନେଇକି ଆସିଛେ ଏ ଦୁନିଆ ଜନ୍ମ, କିଏ ସାଙ୍ଗ ଭୂମିକାରେ ତ କିଏ ସାଥୀ ଭୂମିକାରେ, ଆମେ ଅଭିନୟ ସାରି ଯିଏ ଯାହା ବାଟରେ ପୁଣି ଚାଲିଯିବା ଏକା ଏକା ହୋଇ। ନା ଆସିଲା ବେଳେ ଏକା ନେଇକି ତୁମର, ଗଲା ବେଳେ ଯିବୁ ଏକା। ଭଲେ ତୋ ସାଥିରେ ଏଇ ତ ଜୀବନୀ ଧର୍ମ ଥିଲେ ଅବଶ୍ୟତା। ଯେବେ ଆସିଲା ବେଳେ ଯେମିତି ଏକା ହେଇକି ଆସିଛେ, ସେମିତି ଗଲାବେଳେ ଏକା ହୋଇକି ଯିବା। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭଜନଟିଏ ଆପଣମାନଙ୍କୁ ଶ୍ରବଣ କରିଛନ୍ତି ଆମର ଏଇ ଅନୁଭୂତି ଜାଗାର ବାପି ଭାଇଙ୍କ କଣ୍ଠରୁ। ଦର୍ଶକ ବନ୍ଧୁ, ଭାଇ କହିବା କଥା, ସମସ୍ତେ ଏଠି ଦୃଷ୍ଟି ନଦେବେ। ଦର୍ଶକ ଆପଣଙ୍କର ଚିନ୍ତା କରନ୍ତୁ, ଆପଣଙ୍କ ଆଖି ସାମ୍ନାରେ ଯଦି କରେଣ୍ଟ ଚାଲିଯିବ, ଏବେ ବି ଲାଇଟ୍ ମାନେ ଜାଣିନାହାନ୍ତି କ'ଣ ଲାଇଟ୍ କେମିତି ଦେଖାଯାଏ, ସେ ଜାଣିନାହାନ୍ତି। ତାଙ୍କୁ ସାରା ଜୀବନଟା ଅନ୍ଧାର, ସାରା ଜଗତଟା ଅନ୍ଧାର ଦେଖାଯାଏ। ତଥାପି ସେଇ ଭିତରେ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଅହୈତୁକ କରୁଣା ବଳରେ ଆଜି ଆପଣମାନଙ୍କ ଆଗରେ ବସି, ଆପଣମାନଙ୍କ ଜଗନ୍ନାଥ ରୂପୀ ଦର୍ଶକ ସାମ୍ନାରେ ବସି ଅତି ସୁନ୍ଦର ଭାବରେ ଗାଇବାଠୁ ଆରମ୍ଭ କରି ବଜେଇବା ପର୍ଯ୍ୟନ୍ତ ଏବଂ ସାଉଣ୍ଡ ଅପରେଟିଂ କରିବା ପର୍ଯ୍ୟନ୍ତ ସବୁ ନିଜେ ନିଜେ କରିପାରୁଛନ୍ତି। ତେବେ ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ରୁହେ, ଯଦି ଆପଣମାନଙ୍କର ଦାନ ପୁଣ୍ୟ ଆଉ ଟିକେ ରୁହେ, ତେବେ ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନେ ଦିନେ ନା ଦିନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜର ପରିଚୟ ସୃଷ୍ଟି କରିପାରିବେ, ନିଜର ନାମକୁ ସୁନାମ ଅର୍ଜନ କରିପାରିବେ। ସେଇଥିପାଇଁ ଆଜ୍ଞାମାନେ ଆପଣମାନଙ୍କୁ ହାତ ଯୋଡ଼ି ବାର ବାର ଅନନ୍ତ ବାର ନିବେଦନ କରି ଦର୍ଶକ ବନ୍ଧୁ କହୁଛୁ, ଆପଣମାନେ ଏଇ ଅନୁଷ୍ଠାନ ପାଇଁ, ଏବେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କିଛି କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇ ଜୀବନର ସର୍ବଶ୍ରେଷ୍ଠ ପୁଣ୍ୟ ଅର୍ଜନ କରି ସେ ଜଗତର ନାଥ ଜଗନ୍ନାଥ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ତେବେ ଆସନ୍ତୁ, ଆମ ଅନୁଷ୍ଠାନର ଭାବମୟୀ କଣ୍ଠଶିଳ୍ପୀ ସୁଶ୍ରୀ ଅନୁଭୂଣିଙ୍କ କଣ୍ଠରୁ ଏକ ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା।
କଣ୍ଠେ।